ଆଲୋକର ପର୍ବ ଦୀପାବଳିକୁ ନିଆରା ଢଙ୍ଗରେ ପାଳନ କରାଯାଇଛି ଗ୍ରାମାଞ୍ଚଳରେ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ବିଲାମାକ ପଞ୍ଚାୟତ ଧୁଡୁସି ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଆନନ୍ଦ ଉଲ୍ଲାସର ପର୍ବ। ଏହି ପର୍ବଟିକୁ ସାରା ଭାରତରେ ପାଳନ କରାଯାଇଥାଏ, କିନ୍ତୁ ଏହି ପର୍ବଟିକୁ ଭାରତର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରକାରେ ପାଳନ କରିଥାନ୍ତି। ତନ୍ମଧ୍ୟରେ ବେଲଘର ଅଞ୍ଚଳରେ ମହା ଆଡ଼ମ୍ବର ସହିତ ନିଆରା ଢଙ୍ଗରେ ପାଳନ କରୁଥିବା ଦେଖିବାକୁ ମିଳିଛି ଏହି ଦୀପାବଳି ପର୍ବ, ଯାହାକି 7 ଦିନ ଧରି ଏ ପର୍ବଟିକୁ ପ୍ରିୟଜନ ପରିଜନଙ୍କ ସହିତ ନୂତନ ବସ୍ତ୍ର ଓ ପିଠାପଣା ତିଆରି କରି ଆଜି ଶେଷ ଦିନରେ ନଦୀରୁ କଳସରେ ପାଣି ଆଣି ପିତୃପୁରୁଷଙ୍କୁ ସ୍ମରଣ କରି ଏକ ଆରେକକୁ ଗାଧେଇ ଦେଇଥାନ୍ତି ଏବଂ ପିତାମାତା ଗୁରୁଜନମାନଙ୍କଠାରୁ ପାଦୁକ ଛୁଇଁ ଆଶୀର୍ବାଦ ନେଇଥାନ୍ତି। ସରପଞ୍ଚଙ୍କ କହିବା ଅନୁଯାୟୀ ପୂର୍ବପୁରୁଷଙ୍କଠାରୁ ଆଜି ପର୍ଯ୍ୟନ୍ତ ଏହି ପର୍ବଟିକୁ ପାଳନ କରୁଥିବା ଏବଂ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆନନ୍ଦ ଉଲ୍ଲାସରେ ପାଳନ କରୁଥିବା କହୁଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଆମ ପର୍ବ ଆନନ୍ଦ ଉଲ୍ଲାସର ପର୍ବ, ତେଣୁ ସମସ୍ତ ଦୁଃଖ କଷ୍ଟକୁ ଭୁଲିଯାଇ ଭାଇଚାରାରେ ମହାଆଡ଼ମ୍ବର ସହିତ ଏହି ପର୍ବଟିକୁ ଆମେ ପାଳନ କରୁଛୁ ବୋଲି କହିଛନ୍ତି ଗ୍ରାମବାସୀ।
ମୋ ନାଁ ହେଉଛି ବବିତା ମାଝୀ, ମୁଁ ପିଲାବେଳ ସରପଞ୍ଚ।
କ'ଣ କହିବେ, ଆଜି ଯେଉଁ ନିଆରା ଢଙ୍ଗରେ ଗୋଟେ ଦୀପାବଳି ପାଳନ କରୁଛନ୍ତି?
ଦୀପାବଳି ପାଳନ କହିଲେ ଆମ ଆଗ କାଳରୁ ପରମ୍ପରାଟା ଚାଲିଛି। ଆମ ଏଇପଟେ ମାନେ ଦୀପାବଳିରେ ବହୁତ ଲୋକ ମାନେ ମନ ଖୁସି କରିକି ବିନ୍ଦାସରେ ଏମିତି ଦୀପାବଳିଟା ପାଳନ୍ତି। ହେଲେ ଅଲଗା ଜିପିରେ ସେମିତି ହୁଏ କି ନାହିଁ, ମୁଁ ତ ସେଇ କଥା କହିପାରିବିନି। ଆମ ଜିପିରେ ମୁଁ ଯେତେବେଳେ ଛୋଟରୁ ବଡ଼ ହେଲିଣି, ସେଇ ପରମ୍ପରା ମୁଁ ଦେଖିକି ଆଉଛି। ମୋତେ ଏଇ ଦୀପାବଳି ଆସେ ସେତେବେଳେ ମାନେ ବାଣ ଫାଣ ଫୁଟନ୍ତି, ଛୋଟ ଛୋଟ ମାନେ ଝିଅ ପୁଅ ବା ଭାଇ ଭଉଣୀମାନେ ନାଚନ୍ତି। ମୋତେ ସେଇଟା ଦେଖିବାକୁ ବହୁତ ଆଗ୍ରହ ଲାଗେ, ତାପରେ ମୋତେ ବହୁତ ବି ଖୁସି ଲାଗେ।
କେତେ ଦିନ ଧରିକି ଏଇ ପର୍ବଟିକୁ ପାଳନ କରିବା ପାଇଁ ଅପେକ୍ଷା କରିଥାନ୍ତି?
ତାହେଲେ ବି 5-6 ଦିନ ନହେଲେ ତ 6 ଦିନ ଏଇଟା ପରମ୍ପରାଟା ଆମର ଏପଟେ ଚାଲେ। ଆଗକୁ ମାନେ ଅଲଗା ପଟେ କେମିତି ଚାଲେ ସେଇ କଥାଟା ମୁଁ କହିପାରିବିନି। ଆମ ଏଇ ପରମ୍ପରାଟା ବୋଲେ 5 ଦିନ 6 ଦିନ ପର୍ଯ୍ୟନ୍ତ ପରମ୍ପରାଟା ସୁରୁଖୁରୁରେ ଚାଲେ। କେବେ ବି କିଛି କିଛି ଝଗଡ଼ାଝାଟି ହେବନି କି ମାନେ ଗଣ୍ଡଗୋଳ ହେବନି। ସମସ୍ତେ ଭାଇ ଭଉଣୀ ହିସାବରେ, ମାନେ ବନ୍ଧୁ ହିସାବରେ ସମସ୍ତେ ମାନେ ମିଶିକି, ST ହୁଅନ୍ତୁ ବା SC ହୁଅନ୍ତୁ, ସମସ୍ତେ ମିଳିମିଶିକି ଏ ପରମ୍ପରାଟା ଆଗେଇ ନିଅନ୍ତୁ ବା ଖୁସିରେ ରୁହନ୍ତୁ ସମସ୍ତେ।
ମୋ ନାଁ ହେଉଛି ମନ୍ଦାକିନୀ ନାୟକ ଆଉ ଧୁଡ଼ୁସି ଗାଁ, ଆମ ପିଲାମାନ ପଞ୍ଚାୟତ। ଆମେ ଦୀପାବଳି ଧୁମଧାମ ପାଳୁ। ଆମର ଏଇଟା ଆମ ପରମ୍ପରା। ଆଉ ବିଦେଶରେ ରହିଲେ, ବାହାରେ ରହିଲେ, ଗାଁ ଭୂଇଁ ଦେଶରେ ଯିଏ ଯାହା ଯେଉଁଠି ରହୁଛନ୍ତି, ସେଇଟା ଏଇ ଦିନ ଆମର ପହଞ୍ଚୁଛନ୍ତି। ଆଉ ଆମେ ଧୁମଧାମ ଇଏ ଦୀପାବଳି ପାଳୁ। ଯାହା ଇଏ ଆମର ପରମ୍ପରାରେ ଅଛି, ତାହା ସବୁ ଆମେ କରିକିନା 7 ଦିନ କଣ୍ଟିନ୍ୟୁ ଆମେ ଯାକ ପାଳୁ। ପିଠାପଣା, କ୍ଷୀରି ପୁରୀ ଆଉ ମାଂସ ଯାହା ବି। ଆଉ ଆମର ନଦୀରୁ ପାଣି ଆଣିବୁ, ଛୋଟ ଛୁଆ ଯିବ, ନଦୀରୁ ପାଣି ଆଣିବୁ, ବାଜା ବାଜା ଧରିକି ଯିବୁ। ସେଠି ନାଚ ଗୀତ ହେଇକରି ତାକୁ ହୁଳହୁଳି କରିକିନା ଆମେ ସମସ୍ତେ ପାଣି ଧରିକିନା ଆସିବୁ। ଆଉ ଗାଁ ମୁଣ୍ଡରେ ପୂଜା ହେବ, ଏ ତୁଠରେ ପୂଜା ହେବ, ସେ ତୁଠରେ ପୂଜା ହେବ। ତାପରେ ସେଇଟା ଗୋବର, ହଳଦୀ, ଯାହା ଧୂପ କାଠି, ଯାହା ନଡ଼ିଆ ସବୁ ନେଇକିନା ସେଠି ପୂଜା ହେଇସାରିଲା ପରେ ଆମେ ଆଗ ବଡ଼ ବଡ଼ ବରିଷ୍ଠ ଲୋକମାନଙ୍କୁ, ବୁଢ଼ା ବୁଢ଼ୀଙ୍କୁ ଆଗ ପାଣି ଢାଳିବୁ। ତାପରେ ସମସ୍ତଙ୍କୁ ପାଣି ଢାଳିକିରି ନାଚ ଗୀତ ହେଇକରି ମଜା ମଜଲିସ୍ କରୁ ଆମେ।
ବାଲିଗୁଡ଼ାରୁ ଇଶାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।